ଏଇ ଗୁଲାବୀ ସର ଗଲା, ଗୁଲାବୀ ସର। ଖାଇବା ଆମର ସବୁ ରେଡି ହେଇଗଲା। ଡାଲମା, ଚିଲିକୋବି, ପାମ୍ପଡ଼, ବଡ଼ିଚୁରା, କଲରା ଆଳୁ ଭାଜି, କଦଳୀ ଭଜା, ବାଇଗଣ, ଆଳୁ, ବାଇଗଣ, ଟମାଟୋ, ଆଉ କ'ଣ ଅଛି?
ଭିଡିଓ କରୁଛନ୍ତି ଦେଖ।
ଆସିଗଲେ ଆମେ ଆସିଗଲୁ ପିକନିକ୍ କରିବା ପାଇଁ। ତୁ କ'ଣ ବନେଇଲୁଣି? ସକାଳୁ ନଖ କାଟିବାକୁ 2 ଘଣ୍ଟା ଲାଗିଲା ମୋତେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ବାଜିଗଲାଣି ବୋଧେ, ହେଇଗଲାଣି, କେତେ ଟାଇମ୍ ହେଇଗଲାଣି? 11ଟା, ସାୟଦ 11ଟା ହେଇଗଲାଣି। ସକାଳୁ ଉଠିକି ନଖ କାଟୁଛି, 2 ଘଣ୍ଟା ହେଇଗଲା। ତ ମୁଁ ଭାବିଲି ଆଜି ମୁଁ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ, ଆଉ ମୁଁ ଦିନ ସାରା କ'ଣ କରୁଛି। ଆଜି ଗୋଟେ ସ୍ପେଶାଲ୍ ଡିଶ୍ ବନଉଛି, ଆମେ ବନେଇକି ସମସ୍ତେ ମିଶିକି ଖାଇବୁ ଆଉ ବହୁତ ମଜା କରିବୁ। କ'ଣ ଏ ଦୁଇଟା ଏଠି କରୁଛନ୍ତି? ରୋଷେଇବାସି ଷ୍ଟାର୍ଟ ହେଇଗଲାଣି, ଭଜା ହେଇଗଲାଣି, ଅନ୍ଧାର ଦେଖାଯାଉଛି। ଏଠି ବାଇଗଣ ପୋଡ଼ା ଚାଲିଛି। ଆଉ ଏ ମ୍ୟାଡ଼ାମ୍ ଟିକେ ସେ ମେକଅପ୍ ନେଇ ନେଇ ତ ସେଥିପାଇଁ ସକାଳ ଦେଖୁନାହାନ୍ତି। ଏଇ ଦୁଇଟା ପୁଅ ଦେଖନ୍ତୁ, ଜଣେ ଥାଳି ଦେଇ ଦେଇଛି ମୁହଁରେ।
वाह दीदी, वाह दीदी।
नहीं नहीं।
दीदी वाह।
ଡାଲମା ପାଇଁ ରେଡ଼ି ହେଇଗଲା ପରିବା ସବୁ। ପ୍ରେସର କରିଦେବା, ଜଲ୍ଦି ଜଲ୍ଦି ହେଇଯିବ। ବିନି ଖାଇବ ଏତିକି ବଡ଼ କୋବି, ରାକ୍ଷସ ବିନି। मैं खाऊंगी କୋବି। ଏଠି କ'ଣ ଚାଲିଛି ଦେଖନ୍ତୁ। ପଖାଳ ପଖାଳ, ଆଉ ଜଣେ ଲୋଭି ଛାଡ଼ୁ ଦେଖି। ଆପଣମାନେ କଦଳୀ କାଟୁଛନ୍ତି, ତାହେଲେ ଟିକେ ସୋରିଷ ତେଲ ଫାଷ୍ଟ ଲଗେଇଦେବେ, ନହେଲେ ହାତ ଆପଣଙ୍କର କଳା ପଡ଼ିଯିବ।
କଳା ପଡ଼ିଯାଏ ନା, ତା ଅଠାଟା।
ତା ଅଠାଟା ଲାଗିଯିବ ସେ କଳା। କୋବିଟା କାଟିବା, ଚିଲି ହବ, ଗୋଟେ ଚିଲିଟେ ହବ। ରେ ବାପାରେ, ଏଇ ୟେସ୍, ଛୁରୀ ନେବେ ଦରକାର।
Emotional damage.
କୋବି କଟା ହେଇ ସରିଗଲା। ଟିକେ ହଳଦୀ ପକେଇଦେବା, କାହିଁକିନା କିଛି ଯଦି ଥିବେ ତା ଭିତରେ କୁଡ଼େ ପକୋଡ଼େ, ସେଇଟା ବାହାରିଯିବେ। ବାସ୍, ପାଣି ଦେବା। ଏଇ ପିଲାଟି ସବୁ ବନଉଛି, ଦେଖନ୍ତୁ। ଟିକେ କରିଦିଅନ୍ତୁ, କାରଣ ଆମେ କଟାକଟି କରୁଛୁ, ବାକି ସେ ବନଉଛି। ଓହୋ, କାମ କରି କରି ଥକି ଗଲିଣି ଆଜି। ଇଏ ଛୁଆଟା କିଛି କାମ କରୁନାହିଁ, ମୁଁ ସବୁ କରୁଛି। ଦେଖିଲେ ନା, ମୁଁ କୋବି କାଟିଲି ଆଉ ସିଏ ହେଉଛି। ଆଜି ଆମର ଫିଷ୍ଟ ହେଉଛି, ଆମେ ଆଜି ଟିକେ ଫିଷ୍ଟ ବନଉଛୁ। ଆଉ ଆମେ ଗାଧୁଆ ପାଧୁଆ କରୁନୁ, ପୁରା ରୋଷେଇ କରିସାରିଲା ପରେ ଗାଧୁଆ ପାଧୁଆ କରିବୁ, ତାପରେ ଆମେ ଖାଇବୁ।
ଏ ସହର ଯାକ ଫିଷ୍ଟ କରିସାରିଲେଣି, ହେଲେ ଆମେ ଛାଟିଆ ଗୁଡାକ।
ଦେଖ, ପଖାଳ ଗୋଟେ ପୁରା ପେଟ ଫୁଲ କରି ଖାଇଦେଲେ। ଖାଇକି ଏଠି ମୋବାଇଲରେ ମୟ ମୟ କରୁଛନ୍ତି। ହ୍ୟାସଟ୍ୟାଗ ହେଲା ଝାଟିଆ। ବିକି ବାହାର କଲା ଏଇ ୱାର୍ଡଟା। ମତେ ବନଉନୁ ପୁରା ବ୍ଲଗ।
ନା, ବଢିଆ ଅଛି।
ଚିଲି କୋବି ଏବେ ଷ୍ଟାର୍ଟ ହେଇଗଲା। ମୁଁ ଏବେ ଗାଧେଇକି ଆସିଗଲି, ଏବେ ମୁଁ ଚିଲି କୋବି ବନଉଛି। ଦେଖନ୍ତୁ, ପୁରା ନ୍ୟାଚୁରାଲ ଟାଇପ୍ ଚିଲି କୋବି। ମୋର ଅଲରେଡ଼ି କୋବି ଛାଣିକି ରେଡ଼ି, ଛଣା ହେଇକି ହେଇଯାଇଛି, ଏପଟେ ରେଡ଼ି ଅଛି। ହଁ, ଚିଲି କୋବି ହେଇଗଲା ରେଡ଼ି। କେମିତି ଲାଗୁଛି ଚିଲି କୋବି କୁହନ୍ତୁ ସାଙ୍ଗମାନେ। ବାକି ଖାଇଲା ପରେ ସମସ୍ତେ କେହି କେମିତି ହେଇଛି। ଆଉ ଷ୍ଟେପ୍ ଗୁଡ଼ା ଷ୍ଟେପ୍ ତିନି ଜଣ ନାଚିବା।
କୋଉ ଭଳିଆ କରିବୁ?
ଏଇ ଗୁଲାବୀ ସର ଗଲା, ଗୁଲାବୀ ସର।
ଲିପୁ। ତୁ ଭାବୁ ଭିଡିଓ କାଟ। ଏଇ କୋଉ ହିରୋଇନ।
ଖାଇବା ଆମର ସବୁ ରେଡ଼ି ହେଇଗଲା। ଡାଲମା, ଚିଲିକୋବି, ପାମ୍ପଡ଼, ବଡ଼ିଚୁରା, କଲରା ଆଳୁ ଭାଜି, କଦଳୀ ଭଜା, ବାଇଗଣ, ଆଳୁ, ବାଇଗଣ, ଟମାଟୋ, ଆଉ କ'ଣ ଅଛି?
ମାନେ ଭିଡିଓ କରୁଛନ୍ତି ଦେଖ।
Nice.
कौन खाएगा आ जाओ। हमारा छोटा ଆମର ଛୋଟ ପିକନିକ୍ ହେଉଛି। କେମିତି ଲାଗୁଛି? କୋଉମାନେ ଖାଇବାକୁ ଅଛନ୍ତି ଆସିଯାଆନ୍ତୁ, ସମସ୍ତଙ୍କ ପାଇଁ।
ମୁଁ କୋଉଠି ବସିବି?
ସମସ୍ତେ ରହୁନା ଟିକେ, ସମସ୍ତଙ୍କୁ କିଏ କଣ। ମଜା ଆସୁଛି ନା?
ଡାଲି ଲାଗିବ, ଡାଲି ଲାଗିବ କାହାର?
ଦେଖି।
ଏଠି ଡାଲି ଡାଲି।
ଡାଲି ଆଉ କାହାର ଡାଲି ଲାଗିବ?
ଡଲି ଡଲି।
ଡାଲିଟା ଭଲ ହେଇଛି, ସେଥିପାଇଁ ସରିଗଲା ଆଗେ।
ଡାଲିଟା ସରିଯାଉ, ମୁଁ ଭାବୁଥିଲି ସରିଯାଉ ବୋଲି, ରାତି ଡାଲିଟା ରହିବା।
ଏ ରାକ୍ଷସ ଶୁଣି ଦେଖିନିଅ।
ଡାଲି ସରିଯାଉ।
ପୁରା ଖାଇକି ସଫା କରିଦେଲୁ।
ବଡ଼ି।
ମଜା ଆସିଗଲା ବହୁତ, ନାଇଁ? କେମିତି ଲାଗିଲା? ମଜା ଆସିଲା ତ?
ବଡ଼ି ଚୁରାଟା ପୁରା ଅଲଣା ହେଇଛି, ସେଥିପାଇଁ ଟେଷ୍ଟ ଲାଗୁନି। ଆଉ ଲୁଣ ପକେଇଦେ, ଲୁଣ ପକେଇଦେବ, ଟେଷ୍ଟ। ତୁ ମୋ ଭିଡ଼ିଓ ବନାନି ହେଲା।
शर्मा गई। हिंदुस्तानी लड़कियां कितनी अच्छी होती हैं।
ଆସିଗଲେ ପାପା ସାହେବ।
ବ୍ଲଗ।
ଏ ବସ, ଏଇଠି ବସ। ଚିଲି ଅଛି ଆରି।
ବସି ଯାଉନା। ଆସ। ଆଜି ଆମ ଘରେ ପହଞ୍ଚିଲେ।
ଶ୍ରୀ ଟିଟବ କୁମାର ନାୟକ।
ଶ୍ରୀ ଟିଟପ୍ସ ଆସି ପହଞ୍ଚିଲେ। ସଫା ହେଇଗଲା। ଆଜି ଆମ ଗହଣରେ ପୁଣି ନୂଆ ଅତିଥି ଆସି ପହଞ୍ଚିଲେ। ପୁରା ଖାଇବା ସରିଗଲା। ପତ୍ର ଦେଖୁନ ଆସି ପୁରା ସରିଗଲା। ଏମାନଙ୍କ ସକାଳ ଦେଖନ୍ତୁ ଯେମିତି ଖାଇନାହାନ୍ତି। ଏଠି ଜଣେ ଲୁଚିକି ଖାଉଛି। ଚିକେନ ପକୋଡ଼ା ଲେଗ୍ ପିସ୍ ପଡ଼ିଛି, ଛଣା ଚାଲିଛି ଏପଟେ ଚିକେନ। ପୁଣି ରାତିରେ ଷ୍ଟାର୍ଟ ହେଇଗଲା ଚିକେନ। ପୁରା ଏପଟେ ସେ ଛଣା ହେଇକି ରହିଛି ଦେଖନ୍ତୁ, ଏଠି ବି ଆଉ ଏପଟେ। ରାତିରେ ପୁଣି ସୁରୁ ହେଇଗଲା ଚିଲି। କ'ଣ ଚିଲି ତ ନୁହଁ, ରାତିରେ ପୁଣି ସୁରୁ ହେଇଗଲା ଚିକେନ ପକୋଡ଼ା। କିଏ ଖାଇବା ଆସିଯାଅ। ଏଠି ଗୋଟେ ମାଛ ଭାତ ଖାଉଛି।